ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓର ପୂର୍ବ ଭିଡ଼ିଓରେ ଆମେମାନେ ସେଟ୍ ଅପରେସନ୍ ସମ୍ବନ୍ଧରେ ପଢ଼ୁଥିଲେ। ତ ଆଜି ହେଉଛି ସେଟ୍ ଥିଓରିର ପାର୍ଟ 8। ତ ଯେଉଁ ପିଲାମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ ଯେ ତୁମେମାନେ ସେଟ୍ ଥିଓରି ସମ୍ବନ୍ଧରେ ଯେଉଁ ସାତୋଟି ଭିଡ଼ିଓ ଅପଲୋଡ଼ ହୋଇଛି, ସେଗୁଡ଼ିକୁ ତୁମେ କ୍ରମ ଅନୁଯାୟୀ ଦେଖିନିଅ। ଫଳରେ ଏ ଭିଡ଼ିଓଟି ତୁମମାନଙ୍କୁ ବୋଧଗମ୍ୟ ହେବ ଏବଂ ଭଲ ଲାଗିବ। ଆମେ ଆ ପୂର୍ବରୁ ସେଟ୍ ଅପରେସନ୍ ସମ୍ବନ୍ଧରେ ଡିସ୍କସନ୍ କରୁଥିଲେ। ସେଟ୍ ଅପରେସନ୍ରେ ଆମେ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍, ଏ ଦୁଇଟି ସେଟ୍ ଅପରେସନ୍ ସମ୍ବନ୍ଧରେ ଆମେ ଜାଣିଥିଲେ। ଆଜି ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା, ଆଉ ଗୋଟିଏ ସେଟ୍ ଅପରେସନ୍ ସମ୍ବନ୍ଧରେ ପଢ଼ିବା, ଯାହାର ନାଁ ହେଉଛି ଡିଫରେନ୍ସ ବା ଯାହାକୁ ଆମେ ଅନ୍ତର ବୋଲି କହିଥାଉ। ତେଣୁ ଦୁଇଟି ସେଟ୍ ମଧ୍ୟରେ ଅନ୍ତର କ'ଣ, ସେ କଥା ଆମେ ଜାଣିବା। ତେଣୁ ଦୁଇଟି ସେଟ୍ ମଧ୍ୟରେ ଅନ୍ତର ବା ଡିଫରେନ୍ସ ଜାଣିବା ପାଇଁ ଆମେ କ'ଣ କରିବା ନା ଗୋଟିଏ ଏକ୍ଜାମ୍ପଲ୍ର ସାହାରା ନେବା। ଦୁଇଟି ସେଟ୍ ଆମେ ନେବା ଏବଂ ସେମାନଙ୍କ ମଧ୍ୟରେ ଡିଫରେନ୍ସ କିପରି ନିର୍ଣ୍ଣୟ କରାଯିବ, ତାକୁ ବୁଝିବା ଏବଂ ଆଗକୁ ବଢ଼ିବା। ତେଣୁ ମନେ କରାଯାଉ ମୁଁ ଦୁଇଟି ସେଟ୍ର ଏକ୍ଜାମ୍ପଲ୍ ନେଉଛି। ଗୋଟିଏ ସେଟ୍ ହେଉଛି ଏ। ଏ ସେଟ୍ରେ ମନେ କରାଯାଉ ଏଲିମେଣ୍ଟ ସବୁ ହେଉଛି 1, 2, 3, 4। ବି ମନେ କରାଯାଉ ଗୋଟିଏ ସେଟ୍, ସେଥିରେ ଏଲିମେଣ୍ଟସ୍ ହେଉଛି 3, 4, 5, 6। ତେଣୁ ଦୁଇଟି ସେଟ୍ ମଧ୍ୟରେ ୟୁନିୟନ୍ ଏବଂ ଇଣ୍ଟରସେକ୍ସନ୍ ସମ୍ବନ୍ଧରେ ଆମେ ଜାଣିସାରିଛନ୍ତି। ବର୍ତ୍ତମାନ ଆମେ ଜାଣିବା ଯେ କିପରି ଏ ଆଉ ବି ମଧ୍ୟରେ ଡିଫରେନ୍ସ ବାହାରିବ। ମନେ କରାଯାଉ ଯେତେବେଳେ ଏ ଆଉ ବିର ଡିଫରେନ୍ସ ଆମେ ସୂଚେଇବା ପାଇଁ ଚାହିଁବା, ତ ଯେମିତି ଆମେ ଆଲଜେବ୍ରାରେ ସଂଖ୍ୟାମାନଙ୍କ ମଧ୍ୟରେ ଯେମିତି ଡିଫରେନ୍ସ ଚିହ୍ନ ଯେମିତି ଦେଇଥାନ୍ତି ବା ଅନ୍ତର ଚିହ୍ନ ଯେମିତି ଦେଇଥାନ୍ତି ବା ଆମେ ବିୟୋଗର ଚିହ୍ନ ଯେମିତି ଦେଇଥାନ୍ତି, ସେଟ୍ ମଧ୍ୟରେ ଅନ୍ତରର ଚିହ୍ନ ମଧ୍ୟ ଆମେ ସେଇ ଚିହ୍ନ ୟୁଜ୍ କରିବା। ତେଣୁ ଏ ମାଇନସ୍ ବି, ଏ ଆଉ ବି ମଧ୍ୟରେ ଆମେ ଡିଫରେନ୍ସ ନିର୍ଣ୍ଣୟ କରିବା। ତେଣୁ ଯେତେବେଳେ ଏ ଆଉ ବି ମଧ୍ୟରେ ଆମେ ଡିଫରେନ୍ସ ନିର୍ଣ୍ଣୟ କରିବା, ତ ସେତେବେଳେ ଆମେ ବୁଝିଯିବା ଯେ ଏ ଡିଫରେନ୍ସର ଅର୍ଥ କ'ଣ। ତେଣୁ ଡିଫରେନ୍ସର ଅର୍ଥ ହେଉଛି, ଯେତେବେଳେ ଏ ମାଇନସ୍ ବି ନିର୍ଣ୍ଣୟ କରାଯିବ, ସେତେବେଳେ ଆମେ ଲକ୍ଷ୍ୟ କରିବା ଯେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଏରେ ଅଛି, ସେଟ୍ ଏରେ ଅଛି, ମାତ୍ର ବିରେ ନାହିଁ। ବର୍ତ୍ତମାନ ଆମେ ଏଲିମେଣ୍ଟସ୍ ଗୁଡ଼ିକୁ ଟିକେ ଆନାଲିସିସ୍ କରିବା। ଏର ଏଲିମେଣ୍ଟସ୍ ହେଉଛି 1, 2, 3, 4। ଆମେ ଦେଖୁଛନ୍ତି ଚାରିଟା ଏଲିମେଣ୍ଟସ୍ ଏରେ ଅଛି, ଗୋଟିଏ ହେଉଛି 1, 2, 3 ଏବଂ 4। ତ ଏଇ ଯେଉଁ ଚାରିଟା ଉପାଦାନ ଅଛି, ତ ସେ ଉପାଦାନ ଭିତରୁ ଆମେ ଦେଖୁଛନ୍ତି 1, 2 ହେଉଛି କେବଳ ଏର, ମାତ୍ର 3, 4 ଏରେ ଅଛି, ତା ସହିତ ବିରେ ଅଛି। ତେଣୁ ଏ ମାଇନସ୍ ବି ବା ଏ ଡିଫରେନ୍ସ ବିର ଅର୍ଥ ହେଲା ଯେ ଯେଉଁ ଉପାଦାନ ଗୁଡ଼ିକ ବା ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ କେବଳ ଏରେ ଥିବ, ଏ ସେଟ୍ରେ ଥିବ, ମାତ୍ର ବି ସେଟ୍ରେ ନଥିବ। ତେଣୁ ଏ ସେଟ୍ରେ ଥିବ ମାତ୍ର ବି ସେଟ୍ରେ ନଥିବା ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ତିଆରି କରାଯିବ, ତାହାକୁ ଆମେ କହିବା ଏ ଏବଂ ବିର ଡିଫରେନ୍ସ ସେଟ୍ ବା ଏ ଏବଂ ବିର ଅନ୍ତର ସେଟ୍, ଏ ମାଇନସ୍ ବି ବୋଲି କହିବା। ତାହେଲେ କେମିତି ଲେଖିବା ନା ଏ ପାଇଁ ଆମେ ବସେଇଲେ 1, 2, 3, 4, ମାଇନସ୍ ବି ପାଇଁ ବସେଇଲେ 3, 4, 5, 6। ତ ଏ ମାଇନସ୍ ବି ହେଲା କ'ଣ ନା 1 ଏବଂ 2। ଆର ଅର୍ଥ ହେଲା ଯେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଏରେ ଅଛି ମାତ୍ର ବିରେ ନାହିଁ, ବା ଆଉ ଟିକେ ଅଲଗା ଅର୍ଥରେ କହିଲେ ଯେଉଁ ଉପାଦାନ ଗୁଡ଼ିକ କେବଳ ଏର, ବିର ନୁହେଁ, ତ ସେଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହେଲା, ତାହାକୁ ଆମେ କହିଲେ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି। ତେଣୁ ଇଏ ହେଲା ଏ ମାଇନସ୍ ବି। ମନେ କରାଯାଉ ଯଦି ଆମେ ବି ମାଇନସ୍ ଏ ବାହାର କରିବା ପାଇଁ କୁହାଯାଏ, ତେବେ କ'ଣ ହେବ ନା ବି ସେଟ୍ର ଉପାଦାନ ଆଗେ ଲେଖିବା, ଅର୍ଥାତ୍ 3, 4, 5, 6, ମାଇନସ୍ ଏ ସେଟ୍ର ଉପାଦାନ ହେଲା 1, 2, 3, 4। ତେଣୁ ବି ମାଇନସ୍ ଏର ଅର୍ଥ ହେଉଛି ବି ସେଟ୍ରେ ଥିବ, ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବ ମାତ୍ର ଏ ସେଟ୍ର ହେଇନଥିବ। ବି ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବେ ମାତ୍ର ଏ ସେଟ୍ରେ ନଥିବେ। ବର୍ତ୍ତମାନ ଟିକେ ଆନାଲିସିସ୍ କରିବା। ବି ସେଟ୍ର ଉପାଦାନ ହେଉଛି 3, 4, 5, 6। ଏଇ ଯେଉଁ ଚାରିଟା ଉପାଦାନ ରହିଲା, ଆମେ ଦେଖୁଛନ୍ତି ଯେ 3, 4, 3, 4 ବିରେ ଅଛି ଏବଂ ଏରେ ଅଛି, 5, 6 ବିରେ ଅଛି ମାତ୍ର ଏରେ ନାହିଁ। ତେଣୁ 5 ଏବଂ 6 ଯେହେତୁ ବିରେ ଅଛି, ଏରେ ନାହିଁ, ତାହେଲେ ଏଇ 5 ଏବଂ 6କୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାହା ହେଉଛି ବି ମାଇନସ୍ ଏ। ତେଣୁ ଇଏ ହେଲା 5 6। ତେଣୁ ବି ମାଇନସ୍ ଏ ହେଇଗଲା 5 6। ତେଣୁ ଆମେ ଏ ମାଇନସ୍ ବି ଜାଣିଲେ। ଏ ମାଇନସ୍ ବିର ଅର୍ଥ ହେଲା ଏ ସେଟ୍ରେ ଥିବ, ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ ମାତ୍ର ବି ସେଟ୍ରେ ନଥିବେ। ବି ମାଇନସ୍ ଏର ଅର୍ଥ ହେଲା ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବେ ମାତ୍ର ଏ ସେଟ୍ରେ ନଥିବେ। ତେଣୁ ଆମେ ଜାଣିଗଲେ ଯେ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ କିପରି ନିର୍ଣ୍ଣୟ କରାଯିବ। ଏବେ ଆମେ ଟିକେ ବୁଝିବା ଯେ ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା। ମନେକରାଯାଉ ଦୁଇଟି ସେଟ୍ ଏ ଏବଂ ବି ଅଛି। ଆମେ ଏ ମାଇନସ୍ ବିକୁ ସୂତ୍ର ପଦ୍ଧତିରେ ବା ଫର୍ମୁଲା ମେଥଡ଼ରେ ଲେଖିବା ପାଇଁ ଚାହୁଁଛନ୍ତି, କିପରି ଲେଖିବା? ତେଣୁ A minus B is equal to ଏମିତି କୁଟିଳ ବନ୍ଧନୀ ଚିହ୍ନ ଦେବା, ତାପରେ ଲେଖିବା ଏକ୍ସ ସଚ୍ that. ମୁଁ ଆଗରୁ ବି କହିଛି, ଏଠି ଯେଉଁ ଏକ୍ସ ଧରାଯାଉଛି, ଏକ୍ସର ଅର୍ଥ ହେଲା ଏ ମାଇନସ୍ ବିର ଉପାଦାନ। ତାହେଲେ ଆମେ ଏଇଆ ବୁଝିବା ଯେ ଏ ମାଇନସ୍ ବିର ଉପାଦାନ ଗୁଡ଼ିକ ଏପରି ଉପାଦାନ, ସଚ୍ ଦ୍ୟାଟ୍ର ଅର୍ଥ ଯେପରିକି ବା ଏପରି ଉପାଦାନ ଯାହା ତୁମେ ଧରିପାର। ତେଣୁ X such that X belongs to A, ଅର୍ଥାତ୍ ଏ ମାଇନସ୍ ବିରେ ଥିବା ଉପାଦାନ ଗୁଡ଼ିକ ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏ ସେଟ୍ର ଉପାଦାନ ହେଇଥିବେ ଏବଂ X does not belongs to B, ଅର୍ଥାତ୍ ସେଇ ଉପାଦାନ ଗୁଡ଼ିକ ବିର ଉପାଦାନ ହେଇନଥିବେ। ଆଉ ଥରେ କହୁଛି, ଏ ମାଇନସ୍ ବିରେ ଥିବା ଉପାଦାନ ଗୁଡ଼ିକ ଏର ଉପାଦାନ ଏବଂ ସେଗୁଡ଼ିକ ବିର ଉପାଦାନ ନୁହେଁ। ବା ଅଲଗା ଅର୍ଥରେ କହିଲେ ଯେ ଏ ମାଇନସ୍ ବିରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ଏ ମାଇନସ୍ ବି ସେଟ୍ରେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ରହିବ, ସେ ଏଲିମେଣ୍ଟସ୍ ଗୁଡ଼ିକ ଏ ସେଟ୍ରେ ଥିବେ ମାତ୍ର ବି ସେଟ୍ରେ ନଥିବେ। ତେଣୁ ସେଇଟା ହେଲା ଏ ମାଇନସ୍ ବି। ଏବେ ଆମେ ବି ମାଇନସ୍ ଏକୁ ସୂତ୍ର ପଦ୍ଧତିରେ ଲେଖିବା। ବି ମାଇନସ୍ ଏ ହେବ ଏକ୍ସ ସଚ୍ that X. ଏଇ ଯେଉଁ ଏକ୍ସ ଲେଖାଯାଉଛି, ଆର ଅର୍ଥ ହେଲା ଏକ୍ସର ମାନେ ବି ମାଇନସ୍ ଏ ସେଟ୍ର ଏଲିମେଣ୍ଟସ୍। ତାମାନେ ବି ମାଇନସ୍ ଏ ସେଟ୍ର ଏଲିମେଣ୍ଟସ୍ ଗୁଡ଼ିକ ଏପରି ଏଲିମେଣ୍ଟସ୍ ଯେପରିକି ସେଗୁଡ଼ିକ ବିଲଙ୍ଗସ୍ ଟୁ ବି, କାହିଁକି ନା ପ୍ରଥମେ ବି ଅଛି। ତେଣୁ ଏକ୍ସ ବିଲଙ୍ଗସ୍ ଟୁ ବି ଏବଂ X does not belongs to A, ଅର୍ଥାତ୍ ବି ମାଇନସ୍ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ମାତ୍ର ଏ ସେଟ୍ର ଉପାଦାନ ନୁହନ୍ତି। ତେଣୁ ଏଇଥିରୁ ଆମେ ସାରାଂଶରେ ଏହା ପହଞ୍ଚିଲେ ଯେ ପ୍ରଥମ ସେଟ୍ ମାଇନସ୍ ଦ୍ୱିତୀୟ ସେଟ୍, ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍କୁ ଅନ୍ତର କରିବା କଲେ ଆମେ କ'ଣ ପାଇବା ନା ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବେ ମାତ୍ର ଦ୍ୱିତୀୟ ସେଟ୍ରେ ନଥିବେ, ସେଇ ଉପାଦାନମାନଙ୍କୁ ନେଇ ଆମେ ଯେଉଁ ସେଟ୍ଟି ତିଆରି କରିବା, ସିଏ ହେଲା ପ୍ରଥମ ସେଟ୍ ମାଇନସ୍ ଦ୍ୱିତୀୟ ସେଟ୍ ବା ପ୍ରଥମ ସେଟ୍ ଏବଂ ଦ୍ୱିତୀୟ ସେଟ୍ର ଅନ୍ତର। ସେମିତି ଦ୍ୱିତୀୟ ସେଟ୍ ଏବଂ ପ୍ରଥମ ସେଟ୍ର ଅନ୍ତରର ଅର୍ଥ କ'ଣ ନା ଦ୍ୱିତୀୟ ସେଟ୍ ଏବଂ ଦ୍ୱିତୀୟ ସେଟ୍ରୁ ଯଦି ଆମେ ପ୍ରଥମ ସେଟ୍ ଅନ୍ତର କରିବା, ତାହେଲେ ଏଲିମେଣ୍ଟ ସବୁ କିଏ ରହିବେ ନା ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଦ୍ୱିତୀୟ ସେଟ୍ର ଏଲିମେଣ୍ଟସ୍ ହେଇଥିବେ ମାତ୍ର ପ୍ରଥମ ସେଟ୍ର ଏଲିମେଣ୍ଟସ୍ ହେଇନଥିବେ। ତେଣୁ ଇଏ ଗଲା ଦୁଇଟି ସେଟ୍ ମଧ୍ୟରେ ଡିଫରେନ୍ସ। ଏବେ ଆମେ ଜାଣିବା ଯେ ଯେମିତି କିଛି ସ୍ୱତନ୍ତ୍ର କଥା ଅନ୍ୟ ସେଟ୍ ଅପରେସନ୍ ମାନଙ୍କରେ ଜାଣିଥିଲେ, ଏଠି ମଧ୍ୟ ଆମେ କିଛି ସ୍ୱତନ୍ତ୍ର କଥା ଜାଣିବା, କିଛି ସ୍ପେଶାଲ କଥା ଜାଣିବା, ଆଉ ଟିକେ ବୁଝିବା। ମନେ କରାଯାଉ ଗୋଟିଏ ସେଟ୍ ଅଛି ଏ, ଏର ଉପାଦାନ ହେଉଛି 1, 2, 3। ଆମେ କ'ଣ କରିବା ନା ଏ ମାଇନସ୍ ଏ ବାହାର କରିବା, ଏରୁ ଏକୁ ମାଇନସ୍ କରିବା। ତାର ଅର୍ଥ 1 2 3 ମାଇନସ୍ 1 2 3। ତେଣୁ ଯେତେବେଳେ ଏ ସେ 1 2 3ରୁ 1 2 3କୁ ମାଇନସ୍ କରିବା, ବେସିକ୍ କଥାକୁ ବୁଝିବା। ମୁଁ ମୂଳରୁ କହିଛି ଯେ ଏଇ ସେଟ୍ରେ ମାନେ ଏଠି କେଉଁ ଉପାଦାନ ଗୁଡ଼ିକ ଲେଖାଯିବ ନା ଯେଉଁ ଉପାଦାନ ଗୁଡ଼ିକ ଏଇଠି ଥିବେ ମାତ୍ର ଏଠି ନଥିବେ। କିନ୍ତୁ ଆମେ ଦେଖୁଛନ୍ତି ଏଠି ତ ଯାହା ଉପାଦାନ ଅଛି, ଏଠି ତ ସେଇଆ ଉପାଦାନ ଅଛି। ତେଣୁ ନିଶ୍ଚିତ ଭାବରେ ଇଏ କ'ଣ ହେଇଯିବ ନା ପୁରା ଫାଙ୍କା ପଡ଼ିବ। କୌଣସି ଉପାଦାନ ଆମେ ଆଣିକି ଏଠି ଲେଖିପାରିବା ନାହିଁ, କୌଣସି ଏଲିମେଣ୍ଟସ୍ ଆଣିକି ଆମେ ଲେଖିପାରିବା ନାହିଁ। କାହିଁକି ନା ଆମେ ଦେଖୁଛନ୍ତି ଏଠି ଯାହା ଅଛି ଇଏ ତ ସବୁ ସେୟା ଅଛି। ଆମେ କାହାକୁ ଖୋଜୁଥିଲେ ନା ଆମେ ଏମିତି ଏଲିମେଣ୍ଟସ୍ ଖୋଜୁଥିଲେ ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଏଇଠି ଥିବେ ମାତ୍ର ଏଠି ନଥିବେ, କିନ୍ତୁ ଆମେ ପାଉନାହାନ୍ତି। ତେଣୁ ଇଏ ବ୍ଲାଙ୍କ ରହିଲା ବା ଆମେ ତାକୁ ଫାଇ ବୋଲି ଲେଖିପାରିବା ବା ଶୂନ୍ୟ ସେଟ୍ ବୋଲି କହିପାରିବା। ତେଣୁ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୋଟେ ସେଟ୍ରୁ ଯଦି ସେଇ ସେଟ୍କୁ ମାଇନସ୍ କରାଯାଏ, ତାହେଲେ ଆମକୁ ଶୂନ୍ୟ ସେଟ୍ ମିଳିବ ବା ଫାଇ ମିଳିବ। ଠିକ୍ ଅଛି। ଏବେ ଆମେ ଆଉ ଗୋଟିଏ ସ୍ୱତନ୍ତ୍ର କଥାକୁ ଯିବା। ମନେ କରାଯାଉ ଏ ଗୋଟିଏ ସେଟ୍, ଆମେ କ'ଣ କଲେ ନା ଏରୁ ଫାଇକୁ ଅନ୍ତର କରିବା। ତେଣୁ ଏର ଅର୍ଥ ହେଲା 1 2 3 ମାଇନସ୍ ଫାଇର ଅର୍ଥ ହେଲା ପୁରା ବ୍ଲାଙ୍କ ରହିବ।
ତେଣୁ ସେଇ ବେସିକ୍ କଥା ହେଲା ସେଇଆ ଯେ ଆମେ ଏଠି ସେଇ ଏଲିମେଣ୍ଟସ୍ ଗୁଡ଼ିକ ଲେଖିବା ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଏଇଠି ଥିବେ ମାତ୍ର ଏଠି ନଥିବେ। ତେଣୁ ଆମେ ଦେଖୁଛନ୍ତି ଏଠି 1, 2, 3 ଏଠି ଅଛି କିନ୍ତୁ ଏଠି ନାହିଁ। ତେଣୁ ଏ ସବୁଗୁଡ଼ିକ ଲେଖାଯିବ 1, 2, 3। ତେଣୁ ଯେଉଁ 1, 2, 3 ଲେଖା ହେଲା, ଇଏ ଏ ସାଙ୍ଗରେ ସମାନ ନୁହେଁ କି? ତେଣୁ ଆମେ ଇକ୍ୱାଲ୍ ଟୁ ଏ ଲେଖିଦେଇପାରିବା। ତେଣୁ ଏଥିରୁ ଆମେ ଜାଣିଲେ ଯେ A minus phi is equal to A, A minus phi is equal to A। ଅର୍ଥାତ୍ ଏ ହେଉଛି ଯେକୌଣସି ସେଟ୍, ଯେକୌଣସି ସେଟ୍ରୁ ଯଦି ଆମେ ଶୂନ୍ୟ ସେଟ୍କୁ ଅନ୍ତର କରନ୍ତି ତାହେଲେ ଆମକୁ ସେଇ ସମାନ ସେଟ୍ଟି ହିଁ ମିଳିବ। ଯେମିତି ଆମେ ଆଲଜେବ୍ରିକ୍ ଯେଉଁ ଆଲଜେବ୍ରାରେ ବା ଯେଉଁ ସଂଖ୍ୟାମାନଙ୍କର ଫେଡ଼ାଣରେ ଆମେ ଜାଣିଛନ୍ତି, 5ରୁ 0 ଯଦି ଆମେ ମାଇନସ୍ କରିବା ତାହେଲେ 5, 6ରୁ 0 ମାଇନସ୍ କଲେ 6, ଯେକୌଣସି ସଂଖ୍ୟାରୁ 0 ମାଇନସ୍ କଲେ ସେଇ ସଂଖ୍ୟା। ଠିକ୍ ସେଇଭଳିଆ ଯେକୌଣସି ସେଟ୍ରୁ ଯଦି ଆମେ ଶୂନ୍ୟ ସେଟ୍କୁ ମାଇନସ୍ କରିବା ତାହେଲେ ଆମକୁ ସେଇ ସେଟ୍ ହିଁ ମିଳିବ। ତେଣୁ ଇଏ ଗଲା ଅନ୍ତର ସମ୍ବନ୍ଧରେ ଦୁଇଟି ସ୍ୱତନ୍ତ୍ର କଥା। ଆକୁ ତୁମେମାନେ ନିଶ୍ଚିତ ଭାବରେ ମନେ ରଖିବ ଏବଂ ତୁମର କାମରେ ଲାଗିବ। ତେଣୁ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେମାନେ ଯେଉଁ 7ଟି ପାର୍ଟରେ ବିଭକ୍ତ ହେଇଛି ସେଟ୍ ଥିଓରି, ଆ ପୂର୍ବରୁ ସେଗୁଡ଼ିକୁ କ୍ରମ ଅନୁଯାୟୀ ଦେଖିନିଅ, ତାପରେ ଏଇଟିକୁ ଦେଖ, ତ ଏହା ନିଶ୍ଚିତ ଭାବରେ ତୁମକୁ ତୁମର କିଛି କାମରେ ଲାଗିବ ବୋଲି ମୁଁ ଭାବୁଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବ ଏବଂ ଯେଉଁମାନେ ସାଙ୍ଗମାନେ ଅଛନ୍ତି ଏବଂ ତୁମେମାନେ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଫଳରେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ନିଶ୍ଚିତ ଭାବରେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ଟିକେ କ୍ଲିକ୍ କରିଦେବ। ଫଳରେ କ'ଣ ହେବ ନା ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ଯିବ ଏବଂ ତୁମେ ସହଜରେ ଜାଣିପାରିବ ଯେ କ'ଣ ଅପଲୋଡ଼ ହେଲା। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।